ଚାନ୍ଦବାଲି ବ୍ଲକର ମହାଦୁର୍ନୀତି ବିରୋଧରେ ଅଭିଯୋଗରେ ବିଜେପିର ବିକ୍ଷୋଭ ଚାଲିଥିଲା ଆଉ ସେ ସମୟରେ ଖଣ୍ଡଯୁଦ୍ଧ ହୋଇଛି। ହଜାର ହଜାର କର୍ମୀ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇ ଶୋଭାଯାତ୍ରା କରିଥିଲେ ଆଉ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ କିଛି କର୍ମୀ ଅଫିସ ଭିତରକୁ ଧସେଇ ପଶିଥିଲେ। ତାପରେ ବ୍ଲକ ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି। ଅଫିସରେ ଥିବା ଟେବୁଲ ଚେୟାର ଭାଙ୍ଗିବା ସହିତ ବ୍ୟାନର ଚିରି ଦେଇଛନ୍ତି। କାର୍ଯ୍ୟାଳୟ ପରିସରରେ ଥିବା ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଚାନ୍ଦବାଲିରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ସମୟରେ ଲଙ୍କାକାଣ୍ଡ ହୋଇଛି। ବିକ୍ଷୋଭ ବେଳେ ଶହ ଶହ କର୍ମୀ ଏକାଠି ଶୋଭାଯାତ୍ରା କରି ଆସିଛନ୍ତି ଆଉ ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ସେମାନେ ଭଙ୍ଗାରୁଜା କରିଛନ୍ତି। ହଜାର ହଜାର କର୍ମୀ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ କିଛି କର୍ମୀ ଅଫିସ ଭିତରକୁ ଧସେଇ ପଶିଥିଲେ ଆଉ ବ୍ଲକ ଅଫିସରେ ସେମାନେ ଭଙ୍ଗାରୁଜା କରିଛନ୍ତି। ଅଫିସରେ ଥିବା ଟେବୁଲ ଚେୟାର ଭାଙ୍ଗିବା ସହିତ ବ୍ୟାନର ପୋଷ୍ଟର ସବୁ ଚିରିଛନ୍ତି। କାର୍ଯ୍ୟାଳୟ ପରିସରରେ ଥିବା ଗାଡ଼ିକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ହେଇଛି ଏ ଗଣ୍ଡଗୋଳ ଏବଂ ପ୍ରକୃତରେ ଏତେ ଅଣାୟତ୍ତ କର୍ମୀମାନେ କାହିଁକି ହେଇପଡ଼ିଲେ, କାହିଁକି ଭଙ୍ଗାରୁଜା କଲେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆଜି ଚାନ୍ଦବାଲି ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ଯେହେତୁ ଏହା ପୂର୍ବରୁ ଦୁଇ ଦୁଇଟା ଆନ୍ଦୋଳନ ମଧ୍ୟ ବ୍ଲକରେ ମହାଦୁର୍ନୀତି ହୋଇଥିଲା, ଯେ ରାସନ କାର୍ଡ ଦୁର୍ନୀତି, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ଆଜି 8000ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପି କର୍ମୀ ଯୋଗଦାନ କରିଥିଲେ, ଶୋଭାଯାତ୍ରାରେ କାଳୀମନ୍ଦିର ଠାରୁ ବାହାରି ଚାନ୍ଦବାଲି ସହର ପରିକ୍ରମା କରି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବାର ମାତ୍ର 10-15 ମିନିଟ ପରେ ଯେତେବେଳେ ଉତ୍ତ୍ୟକ୍ତ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ ହତା ମଧ୍ୟରେ ଥିବା ଟେବୁଲ ଚେୟାର ସବୁ ବାଡେଇ ଭାଙ୍ଗିଥିଲେ, ଫୁଲ କୁଣ୍ଡ ସବୁ ବାଡେଇ ଭାଙ୍ଗିଥିଲେ, ଯେତେଟା ଗଛ ସୌନ୍ଦର୍ଯ୍ୟକରଣ ଥିଲା ତାକୁ ମଧ୍ୟ ବାଡେଇ ଭାଙ୍ଗିଥିଲେ, ଝରକାକୁ କାଚ ପକେଇ ବାଡେଇ ଭାଙ୍ଗିଥିଲେ, ମଧ୍ୟରେ ଥିବା ଯୋଉ ଦୁଇଟି ବାଇକ୍ ଥିଲା ମଧ୍ୟ ବାଇକକୁ ମଧ୍ୟ ସେମାନେ ଭାଙ୍ଗି ଚୁରମାର କରିଥିଲେ। ସରକାରଙ୍କ ଯୋଉ ଅନେକ ଯୋଜନା ଯୋଉ ବୋର୍ଡ ମରା ହେଇଥିଲା ତାକୁ ମଧ୍ୟ ଚୁରମାର କରିଥିଲେ। ଏବଂ ଏପଟରେ ଯୋଉମାନେ ମଞ୍ଚରେ ଥିଲେ, ଯୋଉ ସଭାନେତ୍ରୀ ସଭା ନେତାମାନେ ଥିଲେ, ସେମାନେ ଯେତେ ବାରଣ କଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ପୁରା ଏକଦମ ତାତିକି ସମ୍ପୂର୍ଣ୍ଣ ଭାଙ୍ଗିଥିଲେ। ଥାନା ଅଧିକାରୀ ମଧ୍ୟ ସେମାନଙ୍କୁ ବାରଣ କରିଥିଲେ, ବ୍ଲକ କାର୍ଯ୍ୟାଳୟ ନ ପଶିବା ପାଇଁ ବାରଣ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଆହତ ହେଇଛନ୍ତି, ସେ ଗୁରୁତର ଆହତ ହେଇଛନ୍ତି। ବର୍ତ୍ତମାନ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ନିଆଯାଇଛି। ଏବେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଛନ୍ତି, ଚାନ୍ଦବାଲି ବ୍ଲକରେ ମହାଦୁର୍ନୀତି ପୂର୍ବରୁ ରାସନ କାର୍ଡ ବହୁତ ଲୋକଙ୍କର ଭତ୍ତା ମଧ୍ୟ ପାଇନଥିଲେ, ଯାହାକି ନେଇକି ସେମାନେ ତାତିକି ରହିଥିଲେ ଲୋକମାନେ। ଆଜି ବ୍ଲକ କାର୍ଯ୍ୟାଳୟ ଭିତରୁ ଯେତେବେଳେ ପଶିଥିଲେ, ବିଭିନ୍ନ ପ୍ରକାର ବିଡିଓଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। ସମସ୍ତେ ଛତ୍ର ଛାଇ ଦେଇକି ବ୍ଲକ କାର୍ଯ୍ୟାଳୟକୁ ଛାଡିକି ସମସ୍ତେ ପଳେଇ ଯାଇଥିଲେ। ତେବେ ଲୋକଙ୍କର ସୁବିଧା ଅନୁସାରେ ଯୋଉ ରହିଥିଲେ ବ୍ଲକ କାର୍ଯ୍ୟାଳୟ ଆଗରୁ ତାଙ୍କର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି ତା ଦେହରେ ତାଲା ପକେଇଥିଲେ, ନହେଲେ ତାକୁ ମଧ୍ୟ ଭାଙ୍ଗି ତା ଭିତରେ ପଶି ସମସ୍ତ ପୁରା ମାନେ ଆକ୍ରୋଶର ଶିକାର ହେବାକୁ ପଡିଥାନ୍ତା। ତେଣୁ କରିକି ପୋଲିସ ମଧ୍ୟ, ଯେହେତୁ ଗୁଇନ୍ଦା ବିଭାଗ ଏ ପ୍ରତି ଯତ୍ନ ନଥିଲା, ପୋଲିସ ମାତ୍ର ହାତ ଗଣତି 10-20 ଜଣ ପୋଲିସ ଥିଲେ, ଯାହାକୁ ଏତେ ସଂଖ୍ୟକ ଲୋକଙ୍କ ତୁଳନାରେ ମାତ୍ର ହାତ ଗଣତି ପୋଲିସ ମଧ୍ୟ ଗୋଟେ ସାଇଡ ହେଇକି ଛିଡା ହେଇଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ ମନ ଇଚ୍ଛା ଭାଙ୍ଗି ଚାଲିଥିଲେ। ସଂଗ୍ରାମ,
କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ପଶିବା, ଭଙ୍ଗାରୁଜା କରିବା ଏ ତ ବେଆଇନ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା କରିବ?
ନିଶ୍ଚିତ ଭାବରେ ପୋଲିସ ତ ସମସ୍ତ ଡାଟା ରେକର୍ଡ କରିଛି ଏବଂ ସମସ୍ତ ଭିଡିଓ ଉତ୍ତୋଳନ ମଧ୍ୟ କରିଛି। ଯେହେତୁ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଅଛନ୍ତି, ବିଜେପି ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଥିଲା, ସେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମାନି ନଥିଲେ। କିନ୍ତୁ ଲୋକମାନେ ପଶିକି ବ୍ଲକ କାର୍ଯ୍ୟାଳୟରେ ପଶିକି ସମସ୍ତ ଭଙ୍ଗାରୁଜା କରିକି ପୁରା ଯୋଉ ଚିକଚାକ ହେଇଥିଲା ବ୍ଲକ କାର୍ଯ୍ୟାଳୟ ସୌନ୍ଦର୍ଯ୍ୟ ହେଇଥିଲା ତାକୁ ସମ୍ପୂର୍ଣ୍ଣ ଅଧଘଣ୍ଟା ଭିତରେ ସବୁ କିଛି ଛାରଖାର କରିଦେଇଥିଲେ। ସଂଗ୍ରାମ,
ଅରୁଣ, ଲୋକଙ୍କର ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟରେ ବିଜେପି ବିଜେଡିର ଦୁଇ ମହା ଲଢେଇ ହବାକୁ ଯାଉଛି, ଚାନ୍ଦବାଲିର ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ଅଛନ୍ତି ଏବଂ ଅନ୍ୟପଟେ ବ୍ୟୋମକେଶ ରାୟ ଅଛନ୍ତି, ତେଣୁକରି ଲୋକମାନେ ଏକ ପ୍ରକାର ଆକ୍ରୋଶର ମାନେ ତାଙ୍କର ଯେଉଁଭଳି ଭାବରେ ଆଜି ଆଭିମୁଖ୍ୟ ଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ରତର ହବ। ତେଣୁକରି ଏଥିପ୍ରତି ଗୁଇନ୍ଦା ବିଭାଗ ମଧ୍ୟ ଲକ୍ଷ୍ୟ କରିବା ଦରକାର, ନହେଲେ ଯେଉଁଭଳି ଭାବରେ ଲୋକଙ୍କର ଆଜି ମୁଖା ଥିଲା, ନିଶ୍ଚିତ ଭାବରେ ଆଜି ଆଉ ଯଦି ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ବିଡିଓ ଥାନ୍ତେ କିମ୍ବା ଅନ୍ୟ କୌଣସି ଅଧିକାରୀ ଥାନ୍ତେ, ନିଶ୍ଚିତ ଭାବେ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥାନ୍ତେ, ଏହା ଅତ୍ୟୁକ୍ତି ହବନି।
ଅରୁଣ, କ'ଣ ସବୁ କ୍ଷୟକ୍ଷତି ହେଇଛି ବ୍ଲକରେ?
ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟ ଯେହେତୁ ସେମାନେ ଲୋକ ଆସିବା ପୂର୍ବରୁ କର୍ମଚାରୀ ମାନେ ଆଗ ଗେଟରେ ଚାବି ପକେଇଥିଲେ, ଯୋଉ କାର୍ଯ୍ୟାଳୟ ଫାଟକରେ ଚାବି ପକେଇଥିଲେ। ତେଣୁକରି ଝରକା ଗୁଡାକୁ ତାଙ୍କର ଯୋଉ ସୌନ୍ଦର୍ଯ୍ୟକରଣ ହେଇଥିଲା, ଝରକା କାଚ ଭାଙ୍ଗିଛନ୍ତି, ଗାଡି ଦୁଇଟି ଭାଙ୍ଗିଛନ୍ତି ଏବଂ ଯେତେ ଗୁଡା ଗଛ ଗୁଡା ସୌନ୍ଦର୍ଯ୍ୟକରଣ ଗଛ ଗୁଡା ଲେଖିଥିଲା ତାକୁ ସବୁ ମୁଦିକି ଭାଙ୍ଗିଛନ୍ତି ଏବଂ ଯେତେ ଫୁଲକୁଣ୍ଡ ସବୁ ଥିଲା ଏବଂ 10-5 ମିନିଟ ଭିତରେ ସବୁ ମାନେ ଲାଇଟ୍ ଖୁଣ୍ଟ ମଧ୍ୟ ଭାଙ୍ଗିବାକୁ ପଛେଇନାହାନ୍ତି।
ଓକେ ଅରୁଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।